ସାରିଛନ୍ତି। ଆଉ ଏଥର ଏଇ ଗିଫ୍ଟଟା ଆମେ ଟ୍ୟୁସନ୍ ତରଫରୁ, ଦେଖନ୍ତୁ, ଟ୍ୟୁସନ୍ର ସବୁ ଛୁଆମାନେ ବି ଆସିଯାଇଛନ୍ତି। ହେଲା, ତାପରେ ଏବେ ଆମେ ସେଇ ହିତେଶକୁ ଏଇଟା ଦେବୁ। ଦେଖନ୍ତୁ, ସେଇଟା ହେଲା ହିତେଶ। ସିଏ ହିଁ ପାଇଥିଲେ ଓ ତାଙ୍କ ନିଜ ନାମ ରୋଶନ କଲେ। ତାପରେ ତାଙ୍କ ପରିବାରର ନାମ ସମସ୍ତେ କୁହନ୍ତି, ମାନେ କେଉଁ ଗାଁ, ମାନେ ତାଙ୍କ ଗାଁ ସାଲେଭଟାରୁ ମାନେ ପ୍ରଥମେ ହିଁ ସିଏ ପାଇଥିଲେ। ଆଉ ଆମ ଟ୍ୟୁସନରେ ମଧ୍ୟ ସେ ହିଁ ପ୍ରଥମ କରି ଆଡ଼ମିସନ୍ ନେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ସେଥିପାଇଁ ଆମେ ବି ବହୁତ ଖୁସି, ଆଉ ତାପରେ ସିଏ ବି ବହୁତ ଖୁସି, ତାଙ୍କ ବାପା ମା ବି ବହୁତ ଖୁସି। ମାନେ କାହା ପୁଅ ଝିଅ ଏମିତି ବି କୁହନ୍ତି। ତ ତାଙ୍କୁ ସେଇ ବାପା ମା, ସେଇ ପରିବାର, ତାଙ୍କର ବହୁତ ପଢ଼ାପଢ଼ି ଆଉ ବହୁତ ଚେଷ୍ଟା ଫଳରେ ହିଁ ତାଙ୍କର 37 ମାର୍କ ଆସିଲା। ଆଉ ସିଏ ବହୁତ ଆଗକୁ ପଢ଼ନ୍ତୁ, ଆଉ ସ୍କୁଲର ନାମ ଯେମିତି ଆଦର୍ଶ, ସିଏ ବି ଆଦର୍ଶ ଷ୍ଟୁଡେଣ୍ଟ ହୋଇ ବାହାରନ୍ତୁ। ଆଉ ତାଙ୍କ ଆଗକୁ ନିଶ୍ଚୟ କିଛି ଚାକିରି ବା ଦେଶ, ନିଜ ଗାଁ, ଜିଲ୍ଲା, ଆମ ରାଜ୍ୟ ବା ଦେଶର ନାମ ନିଶ୍ଚୟ ରଖନ୍ତୁ ଆଉ ଆଗକୁ ଭଲ କାମ କରନ୍ତୁ। ଏଥର ଆମେ ତାଙ୍କୁ ସମସ୍ତେ ଏ ଗିଫ୍ଟଟା ଦେଇଦେବୁ। ଦେଖନ୍ତୁ, ଆମ ଟ୍ୟୁସନର ସମସ୍ତ ଛୁଆ ଆସି ଯାଉଛନ୍ତି ଆଉ ସିଏ ଅନ୍ୟ ପଟେ ଠିଆ ହେବେ। ଇଆଡ଼େ ସେଇଟା ଆରେ ଏମାନେ ଏକଲା ହେଇଯିବ ହେଲା। ଇଆଡ଼େ ଆସ ତମେ, ମୋର ଆଡ଼େ ଆସ ସବୁ। ତାଙ୍କୁ ଆମ ଟ୍ୟୁସନ୍ ତରଫରୁ ସେଇ OVS ପାଇଥିବା ପାଇଁ ସେଇ ଖୁସିରେ ଆମେ ଏଇ ଗିଫ୍ଟଟା ତାଙ୍କୁ ଦଉଛୁ। ଦେଖନ୍ତୁ, ତାଙ୍କ ମୁହଁରୁ ସେଇ ଖୁସି ଜଣା ପଡୁଛି। ଧର ଧର, ଆର୍ ବାକି ଲୋକମାନେ ବି ପଛେ। ତାପରେ ଦେଖ, ଟ୍ୟୁସନର ଛୁଆ ସମସ୍ତେ ଗୋଟିଏ ପଟେ ଅଛନ୍ତି ଆଉ ଅନ୍ୟ ପଟେ ହିତେଶ, ଆଉ ତାଙ୍କ ହାତରେ ଗିଫ୍ଟ ଦଉଛନ୍ତି ସମସ୍ତେ।